ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗୁପ୍ତଚରଙ୍କର ରହିଛି ଦୁବାଇ ଲିଙ୍କ। ବାଲେଶ୍ୱର ଚାନ୍ଦିପୁରର ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ବଡ଼ ଖୁଲାସା। ଅଭିଯୁକ୍ତଙ୍କର ରହିଛି ଦୁବାଇ ଲିଙ୍କ। ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଦୁବାଇରୁ ଦୁଇଟି କିସ୍ତିରେ 38,000 ଟଙ୍କା ଆସିଛି। ଜଣେ ମହିଳା ବିଭିନ୍ନ ନାଁରେ ସୋସିଆଲ ମିଡିଆରେ ଅଭିଯୁକ୍ତଙ୍କ ସହିତ ବରାବର କଥା ହେଉଥିଲେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ବ୍ରିଟେନର ଏକ ଟେଲିଫୋନ ନମ୍ବର ଜରିଆରେ ଯୋଗାଯୋଗ କରାଯାଉଥିଲା। ରିମାଣ୍ଡରେ ଆଣି 5 ଅଭିଯୁକ୍ତଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ବାୟୁସେନାର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଭିଯୁକ୍ତଙ୍କୁ ଜେରା କରୁଛନ୍ତି ବୋଲି ଏଡିଜି କହିଛନ୍ତି। ଅଭିଯୁକ୍ତଙ୍କ ବ୍ୟାଙ୍କ ଏବଂ ସୋସିଆଲ ମିଡିଆ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ସେମାନଙ୍କର ମୋବାଇଲ ଫୋନ ଜବତ କରାଯାଇଛି। ଯାଞ୍ଚ ବେଳେ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ସେଗୁଡ଼ାକର ମଧ୍ୟ ତର୍ଜମା କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ ଏବଂ ଏହି ପ୍ରୋସେସରେ ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। ଯଦି ବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଏନ୍ଆଇଏର ଟିମ୍ ମଧ୍ୟ ଏଠି ଆସି ଜେରା କରୁଛନ୍ତି, କଟକରେ ଏନ୍ଆଇଏର ଟିମ୍ ଏପର୍ଯ୍ୟନ୍ତ କୌଣସି ଜେରା କରିନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି ତାର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 5 ଜଣଙ୍କୁ ତ ମାରାଥନ ଜେରା କରାଯାଉଛି, ତ ପ୍ରତିରକ୍ଷା ବିଭାଗର ବ୍ରହ୍ମାସ୍ତ୍ର କୁହାଯାଉଥିବା ବ୍ରହ୍ମୋସ ଏବଂ ଅନ୍ୟ କ୍ଷେପଣାସ୍ତ୍ରର ତଥ୍ୟ ପାକିସ୍ତାନ ହାତରେ ଲାଗିଛି କି? ସେ ନେଇ କିଛି ତଥ୍ୟ ମିଳିପାରିଛି କି? ଏବଂ ଆଉ ଗୋଟେ ଯୋଉ କଥା ଆସୁଛି, ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ବଡ଼ ଖୁଲାସା କରିଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଗୁପ୍ତଚରଙ୍କର ଦୁବାଇ ଲିଙ୍କ ରହିଛି, ବ୍ରିଟେନରୁ ମଧ୍ୟ ଫୋନ କଲ୍ ଆସିଛି, ଇଏ ପ୍ରକୃତରେ କେତେ ଟଙ୍କା ଆସିଛି, ଫୋନ କଲ୍ କିଏ କାହା ପାଖକୁ କରୁଥିଲା, ସେ ନେଇ ପୁରା ତଥ୍ୟ କଣ ରହିଛି ନଭେଶ ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆପଣଙ୍କର ପ୍ରଥମ ପ୍ରଶ୍ନ କଥା କହିବା ପାକିସ୍ତାନ ଲିଙ୍କ, ତେଣୁ ନିହାତି ଇଣ୍ଡିକେଟ୍ କରୁଛି ଏହା ପାକିସ୍ତାନ ଲିଙ୍କ ପାଇଁ। କାରଣ ଦୁବାଇ ଗୋଟେ ଏମିତି ସ୍ଥାନ ଯାହାକି ପାକିସ୍ତାନ ପାଇଁ ଭୂସ୍ୱର୍ଗ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେକ ସବୁ ପାକିସ୍ତାନରେ ପାକିସ୍ତାନ ଦ୍ୱାରା ତିଆରି କରାଯାଉଥିବା ବା ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଯେତେ ସବୁ ଟେରର ଆକ୍ଟିଭିଟିଜ ସବୁଯାକ ଦୁବାଇରୁ ହିଁ ଆଇଏସ୍ଆଇ ତାକୁ କଣ୍ଟ୍ରୋଲ କରିଥାଏ, ଏକଥା ଆମେ ସମସ୍ତେ ଜାଣିଛୁ। ତେଣୁ ଏଇଟା ଦୁବାଇରୁ ପଇସା ଟ୍ରାନ୍ସଫର ହେଇଛି ଆକାଉଣ୍ଟ ମାନେ ନିହାତି ଭାବେ ପାକିସ୍ତାନ ଲିଙ୍କ ଏଥିରେ ଥିବ। ବଡ଼ କଥା ରହୁଛି ଏ ଯେଉଁ ପଇସା କେବେ ଟ୍ରାନ୍ସଫର ହେଇଥିଲା ଏବଂ ଏତିକି ପଇସା ନା ଆଉ ଅଛି, କାହିଁକିନା 38,000 ରୁପିଜ୍ ଗୋଟେ 38,000 ଟଙ୍କା ଗୋଟେ ବେଶୀ ବଡ଼ ଆମାଉଣ୍ଟ ନୁହଁ। ଏମାନେ ଯଦି ଯାହା ପୂର୍ବରୁ ସନ୍ଦେହ କରାଯାଉଥିଲା କ୍ଷେପଣାସ୍ତ୍ର ବ୍ରହ୍ମୋସର ତଥ୍ୟ ଲିକ୍ କରିଛନ୍ତି, ତା ବଦଳରେ ଏମାନଙ୍କୁ କୋଟି କୋଟି ଟଙ୍କା ମିଳିଥାଇପାରେ। ଏମାନେ 38,000 ଟଙ୍କା ବଦଳରେ କୋଟି କୋଟି ଟଙ୍କାରେ ନିଜ ଦେଶକୁ ବିକ୍ରି କରିବାକୁ ପଛାଇ ନଥିବେ। ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି। ଯାହା ଆଜି ଏଡିଜି କହିଲେ ତାହା କହିବା ଯେ ଗୋଟେ ଟିପ୍ ଅଫ୍ the iceberg କହିଲେ ଅସୁବିଧା ହେବ ନାହିଁ। ଅର୍ଥାତ୍ ବହୁତ କମ୍ ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଛି, କାରଣ ଯେହେତୁ ନ୍ୟାସନାଲ ସିକ୍ୟୁରିଟି କଥା ରହିଛି ଏବଂ ଏ କଥାକୁ ସର୍ବସାଧାରଣରେ ପ୍ରକଟ କରାଯାଇପାରିବ ନାହିଁ। ବହୁତ ଭାବିଚିନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଏକଥା କହିଛନ୍ତି। ଏହା ସହିତ ଏୟାରଫୋର୍ସ ମଧ୍ୟ ଏ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି, କାରଣ ଏୟାରଫୋର୍ସ ଦ୍ୱାରା ପରିଚାଳିତ ହିଁ ହୋଇଛି ଡିଆରଡିଓଟା, ତା ଦ୍ୱାରା ହିଁ ଏକ ପ୍ରକାର ପରିଚାଳିତ। ଏବଂ ଯେଉଁ ବ୍ରହ୍ମୋସ କ୍ଷେପଣାସ୍ତ୍ର ରହିଛି ତାହା କହିବା ଯେ ପୃଥିବୀ ପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରିବ, ଏ ଆକାଶ ମାର୍ଗରୁ ମଧ୍ୟ ଆକାଶ ମାର୍ଗକୁ ନିକ୍ଷେପ ହୋଇପାରିବ। ମାକ୍ସିମମ୍ ଏହାର କ୍ଷେପଣାସ୍ତ୍ର ଗୁଡ଼ିକୁ ଏୟାରଫୋର୍ସ ହିଁ ବ୍ୟବହାର କରିଥାଏ।
ତେବେ ଏଇ ଯୋଉ ରହିଲା ବାକି ଆମେ ଯୋଉ ଯୁବତୀଙ୍କ କଥା, ଯୋଉ ସନ୍ଦେହ ବା ରହସ୍ୟମୟ ଯୁବତୀ ଯାହାଙ୍କୁ କୁହାଯାଉଛି, ଅତି ଚତୁରତାର ସହ ଜଣେ ଯୁବତୀ ଗୋଟିଏ ନମ୍ବରରୁ ବା ଗୋଟିଏ ଆଇପି ଆଡ୍ରେସରୁ ୟୁକେରେ ଥାଇ 5 ଜଣ ଅଭିଯୁକ୍ତଙ୍କ ସହିତ ସଂସ୍ପର୍ଶରେ ଥିଲେ, ସମ୍ପର୍କରେ ଥିଲେ। ନାଁ ଥିଲା ଅଲଗା ଅଲଗା, କିନ୍ତୁ ପରିଚୟ ସେ ଅଲଗା ଅଲଗା ଥିଲା, କିନ୍ତୁ ଗୋଟିଏ କାମ ଥିଲା, ଉଦ୍ଦେଶ୍ୟ ଥିଲା। ଏଇ ଯୋଉ ଟଙ୍କା କଥା କହୁଛି, 38,000 ଟଙ୍କା, କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁନାହିଁ କାହା ଆକାଉଣ୍ଟକୁ ଆସିଛି, କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି ମୁଖ୍ୟ ଅଭିଯୁକ୍ତ ରହିଛି ବସନ୍ତ ବେହେରା, ତାରି ଆକାଉଣ୍ଟକୁ ହିଁ ଆସିଛି, ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରୁ ଆସିଛି ଏବଂ ସେ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଆସିଥିଲେ। ଆମେ ସେ ବ୍ୟାଙ୍କର ନାଁ ମଧ୍ୟ ଉଲ୍ଲେଖ କରିବାକୁ ଚାହୁଁନାହୁଁ। ଆଜି ଦିନ ତମାମ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ କ୍ରାଇମବ୍ରାଞ୍ଚକୁ ଆସିଥିଲେ ଏବଂ ଏଠାରେ ଆବଶ୍ୟକୀୟ ଦସ୍ତାବିଜ ବା କାଗଜପତ୍ର ପ୍ରଡ୍ୟୁସ୍ କରିଥିଲେ। ବଡ଼ କଥା ରହୁଛି, ଏମାନଙ୍କର ଯୋଉ ଜବତ ହୋଇଥିବା ମୋବାଇଲରୁ କ'ଣ ସବୁ ତଥ୍ୟ ମିଳିଛି, ଯୋଉ ଡାଟା ଯୋଉ ରିଟ୍ରିଭ୍ ହେଇଛି ସେଥିରୁ କ'ଣ କ'ଣ ତଥ୍ୟ ସବୁ ମିଳିଛି, କାରଣ ଅନେକ ଡାଟାକୁ ଏମାନେ ଡିଲିଟ୍ କରିଦେଇ ଥାଇପାରନ୍ତି। ଆଉ ଗୋଟେ ବଡ଼ ପ୍ରଶ୍ନ ରହୁଛି, କେତେ ଦିନ ଧରି ଏମାନେ ସଂସ୍ପର୍ଶ କରିଥିଲେ, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଆଜି କିଛି କଥା ସ୍ପଷ୍ଟ କରିନାହିଁ। କ'ଣ ସବୁ ତଥ୍ୟ ଦେଇଛନ୍ତି, ଏ ତଥ୍ୟକୁ କେଉଁ ଦିଗରେ ଉପଯୋଗ କରାଯାଇପାରେ? କାରଣ ଯଦି ଭାରତର କଥା କହିବା, ସବୁବେଳେ ଆମ ଦେଶକୁ ବାହ୍ୟ ଶତ୍ରୁଙ୍କର ଆକ୍ରମଣର ଭୟ ଥାଏ ଏବଂ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ସବୁବେଳେ ଏଇ ଲକ୍ଷ୍ୟରେ ଥାନ୍ତି, କେମିତି ଇଣ୍ଟରନାଲ ଡିଷ୍ଟର୍ବାନ୍ସ କରିବେ କିମ୍ବା ଭାରତର ଗୁପ୍ତ ତଥ୍ୟକୁ ଚୋରାଇ ନେବେ। ପାକିସ୍ତାନ ଏବଂ ଚୀନର ସମ୍ପର୍କ ତ ବହୁତ ମଧୁର ସମ୍ପର୍କ ଅଛି, ତେଣୁ ଏଇ ତଥ୍ୟ ପାକିସ୍ତାନ ଜରିଆରେ ଚୀନ ପାଖରେ ଯେପରି ନ ପହଞ୍ଚିଥିବ କିମ୍ବା ଏହାର କୌଣସି କହିବା ଯେ ସୀମା ହିଁ ନାହିଁ, ସୀମା ସରହଦ ନାହିଁ, କାହାକୁ କାହାକୁ ଏ ତଥ୍ୟ ଲିକ୍ କୋଉ କୋଉ ଜାଗାରେ ପହଞ୍ଚିଛି ଏବଂ ଦେଶ କେତେ ବଡ଼ ଘାତକ କାମ ଏମାନେ କରିଛନ୍ତି। ତେଣୁ ନିହାତି ଭାବେ ଏଇ 5 ନୁହନ୍ତି, କହିପାରିବା ଆମେ ସ୍ୱାଗତିକା, ଅନେକ ଲୋକ ଅଛନ୍ତି ଏବେ ଫସିବେ ଏବଂ ଅନେକ ଲୋକଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଆସିକି ଜେରାର ସମ୍ମୁଖୀନ ହେବାକୁ ମଧ୍ୟ ଆବଶ୍ୟକତା ବର୍ତ୍ତମାନ ପଡ଼ିଲାଣି। କ୍ରାଇମବ୍ରାଞ୍ଚ କୌଣସି ଉପାୟରେ ବି ଏଇ ଘଟଣାକୁ ଅତି ହାଲୁକା ରୂପେ ନେଉନି, ଅତି ଗୁରୁତର ସହ ନେଇଛି। ତେଣୁ ଏ 5 ବ୍ୟତୀତ ଅନ୍ୟ କେଉଁମାନେ ଏଥିରେ ସିଧାସଳଖ ସମ୍ପୃକ୍ତ ରହିଛନ୍ତି କିମ୍ବା ଏମାନଙ୍କର ପଛରେ ଆଉ କିଏ ରହିଛି, ଓଡ଼ିଶାରେ ଏମାନଙ୍କୁ କିଏ ଏମାନଙ୍କର କହିବା ଯେ ମୁଖ୍ୟ ଥିଲା, ଯାହାଙ୍କ ଅଧୀନରେ ଏମାନେ ପରିଚାଳିତ ହେଉଥିଲେ, ୟୁକେ ନମ୍ବରରୁ ଫୋନ୍ ଆସୁଥିଲା ଏବଂ ୟୁକେ ନମ୍ବରର ଫୋନରୁ ଏମାନେ କେତେ ସମୟ ଧରି ଏମାନେ କଥା ହେଉଥିଲେ।
ନିଶ୍ଚିତ ଭାବରେ ବିଦେଶରୁ ନଭେଶ ଟଙ୍କା ଆସୁଥିଲା, ବ୍ରିଟେନରୁ ଫୋନ କଲ୍ ଆସୁଥିଲା, କାହିଁକି ଟଙ୍କା ଆସୁଥିଲା? ତଥ୍ୟ ତ ନିଶ୍ଚିତ ଭାବରେ ଲିକ୍ ହେଉଛି। ପ୍ରକୃତରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେଉଛି? ଏବଂ ଆପଣ ଯେମିତି କହୁଛନ୍ତି କି ଇଏ 5 ଅଭିଯୁକ୍ତ ତ ଗିରଫ ହୋଇଛନ୍ତି, ତାଙ୍କୁ ରିମାଣ୍ଡ ଅଣାଯାଇଛି, ଆହୁରି ମଧ୍ୟ ଏକାଧିକ ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ରହିଛି। ଯେହେତୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆର ପର୍ଦ୍ଦାଫାଶ ହେବ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନ ହାତରେ ଆଫଗାନିସ୍ତାନର ଶାସନ। 20 ବର୍ଷ ପରେ ଆଫଗାନିସ୍ତାନରେ କ୍ଷମତା ଦଖଲ କରିଥିବା ତାଲିବାନ ନେତୃତ୍ୱ ଏବେ ଘୋର ସଙ୍କଟ ଦେଇ ଗତି କରୁଛି। ଏହାର ମୁଖ୍ୟଙ୍କ ପତ୍ତା ମିଳୁନି, ଯାହାକୁ ଶାସନ ମୁଖ୍ୟ ତାଙ୍କର କୌଣସି କ୍ଷମତା ନାହିଁ। ଯେଉଁ ତାଲିବାନ ନେତା ପ୍ରଧାନମନ୍ତ୍ରୀ ହେବେ ବୋଲି କୁହାଯାଉଥିଲା, ତାଙ୍କୁ ବନ୍ଦୀ କରି ରଖାଯାଇଛି। ଏବେ ଆଫଗାନ ଶାସନର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପରେ ପାକିସ୍ତାନ ହାତକୁ ଚାଲିଯାଇଛି। ନରମପନ୍ଥୀ କୁହାଯାଉଥିବା ଗୋଟିଏ ଗୋଷ୍ଠୀର ନେତୃତ୍ୱ ମୁଲ୍ଲା ବରାଦର ନେଉଥିବା ବେଳେ କଠୋରପନ୍ଥୀ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ହକାନି ଗୋଷ୍ଠୀ। ହକାନି ଗୋଷ୍ଠୀ ପାକିସ୍ତାନ ନିୟନ୍ତ୍ରଣରେ ରହିଛି। ବିଶ୍ୱ ସମୁଦାୟକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ଏକ ନରମପନ୍ଥୀ ସରକାର ଗଠନ ଲାଗି ବରାଦର ଗୋଷ୍ଠୀର ଉଦ୍ୟମକୁ ହକାନି ଗୋଷ୍ଠୀ ବିରୋଧ କରୁଛି। ସରକାର ଗଠନ ନେଇ କାନ୍ଦାହାରରେ ଆଲୋଚନା ଚାଲିଥିବା ବେଳେ ବରାଦର ଏବଂ ହକାନି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହା ପରଠାରୁ ତାଙ୍କୁ ସାଧାରଣରେ ଆଉ ଦେଖିବାକୁ ମିଳୁନି। ତାଲିବାନର ମୁଖ୍ୟ ଅଖୁନଜାଦା ଏବେ ନିଖୋଜ। ତାଙ୍କୁ ଦେଶର ସର୍ବୋଚ୍ଚ ଆଧ୍ୟାତ୍ମିକ ନେତା ଘୋଷଣା କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ନାହିଁ। କୁହାଯାଉଛି ଯେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏହି ଖବର କେତେ ସତ ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ରାଜନୀତି ସମୀକ୍ଷକ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଆଫଗାନିସ୍ତାନରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, 20 ବର୍ଷ ପରେ ଯେତେବେଳେ ଆଫଗାନିସ୍ତାନରେ କ୍ଷମତା ଦଖଲ କରୁଛି ତାଲିବାନ, କିନ୍ତୁ ଗୋଟେ ଗୃହ ଯୁଦ୍ଧ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ତାଲିବାନର ମୁଖ୍ୟଙ୍କ ପତ୍ତା ମିଳୁନି, ଯାହାଙ୍କୁ ଅନ୍ୟପଟେ ଆପଣ ଦେଖନ୍ତୁ ବରାଦର ଯିଏ ପ୍ରଧାନମନ୍ତ୍ରୀ ହେବେ ବୋଲି କୁହାଯାଉଥିଲା ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବାର ଖବର ମଧ୍ୟ ଆସୁଛି। ୟାର ଭିତରେ ଏଇ ଖବର ମଧ୍ୟ ଆସୁଛି କି ତାଲିବାନ ଦେଖିବା କି ତାଲିବାନ ଗୋଟେ ପଟେ ଏବଂ ହକାନି ଗୋଷ୍ଠୀ ଉଭୟଙ୍କ ମଧ୍ୟରେ ସଂଘର୍ଷ ଏବଂ ପାକିସ୍ତାନ କୋଉଠି ନା କୋଉଠି ନିୟନ୍ତ୍ରଣ କରୁଛି। ପୁରା ସ୍ଥିତିକି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଯେ ତାଲିବାନ 2016ରେ ଯୋଉ ହକାନି ମାନେ ତାଲିବାନରେ ମିଶିଥିଲେ, ଆଉ ମିଶିଲା ପରେ ତାଙ୍କର ଯୋଉ ତାଙ୍କର ଥିଲା ଯେ ମୁଖ୍ୟ ଶତ୍ରୁ ଥିଲେ ଯେ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଥିଲା, ତେଣୁ ସେଇଥିପାଇଁ ସେମାନେ ସମସ୍ତେ ଏକା ସାଙ୍ଗରେ ହାତ ମିଳାଇଥିଲେ। କିନ୍ତୁ ତାଙ୍କ ଭିତରେ ମୂଳରୁ ଶତ୍ରୁତା ତାଙ୍କ ଭିତରେ ଥିଲା, ତେଣୁ ସେଇ ଶତ୍ରୁତାଟା ପଦାକୁ ପଳେଇ ଆସିଛି। ଆଉ ଯୋଉ ପ୍ରକାର ତାଙ୍କ ଭିତରେ ଶତ୍ରୁତା ରହିଛି ସେଥିରେ ଯେ ଏଇ ପ୍ରକାର ଚାଲିବ, କାରଣ ତାଙ୍କର ଯୋଉ ଗୋଷ୍ଠୀ କନ୍ଦଳ ଦେଖନ୍ତୁ, ତାଙ୍କର ବିଭିନ୍ନ ଜାଗାରେ ସବୁ ତାଙ୍କର ଯୋଉ ଆଞ୍ଚଳିକ ଶକ୍ତି ଗୁଡାକ ସବୁ ରହିଛନ୍ତି, ନିଜର ଅଞ୍ଚଳରେ ସେମାନେ ସଶକ୍ତ ସେମାନେ। ତେଣୁ ସେ ଚାହାନ୍ତିନି ଯେ ଆମ ଉପରେ ଆସି କେହି ହଉଛି ପୁଣି ଆମ ଉପରେ ଯେ ମାଲିକାନା ଜାହିର କରୁ। ତେଣୁ ବର୍ତ୍ତମାନର ଯୋଉ ପ୍ରୋବ୍ଲେମ ହେଇଛି, ନରମପନ୍ଥୀ ଗୋଷ୍ଠୀ କୁହାଯାଉଥିବା ଯୋଉ ବରାଦର ଯିଏ ଚୁକ୍ତି ସାଇନ୍ କରିଥିଲେ, ଯୋଉ ଏଗ୍ରିମେଣ୍ଟ ଯୋଉ ସାଇନ୍ କରିଥିଲେ ଆମେରିକା ସାଙ୍ଗରେ, ସେ ଟିକେ ନରମପନ୍ଥୀ ବୋଲିକି କୁହାଯାଏ। କାରଣ ଏଇଥିପାଇଁ ନରମପନ୍ଥୀ, ସେ ଚାହାନ୍ତିନି ଯେ ପାକିସ୍ତାନର ପ୍ରାଧାନ୍ୟ ରହୁ ଆଫଗାନିସ୍ତାନ ଉପରେ, କାରଣ ସେ ନିଜେ ପାକିସ୍ତାନ ଜେଲରେ 8 ବର୍ଷ ଧରିକି ଥିଲେ ଏବଂ ସେ ଟ୍ରମ୍ପ ଆସିଲା ପରେ ସେ ତାକୁ ଫେସିଲିଟେଟ କରିକି ସେ ପୁଣି ତାକୁ ପଳେଇଥିଲେ, କାତାରକୁ ପଳେଇଥିଲେ। ତେବେ ଏଇ ଯୋଉ ଗୋଷ୍ଠୀ କନ୍ଦଳ ଭିତରେ ବର୍ତ୍ତମାନ ଆଖୁନଜାଦା ତ ସେ ବହୁତ ଗଣମାଧ୍ୟମରେ ବି କୁହାଯାଉଛି ଏବଂ ମୁଁ ବିଶେଷ ସୂତ୍ରରୁ ଯାହା ଜାଣିଛି ଯେ ସେ ପ୍ରାୟ ମୃତ, ସେ ନାହାନ୍ତି, କିନ୍ତୁ କନଫର୍ମ କରିହବନି, କାରଣ ଏବେ ପରି କନଫର୍ମ କରିବାର ତାର କିଛି ସୋର୍ସ ନାହିଁ। କିନ୍ତୁ ଯୋଉ ଆଖୁନ୍ଦ, ଯୋଉ ତାଙ୍କର ଯେ ହାସାନ ଆଖୁନ୍ଦ, ଯୋଉ ତାଙ୍କର ଯୋଉ ପ୍ରଧାନମନ୍ତ୍ରୀ ଯିଏ, ତାଙ୍କର ବି ବିଶେଷ କିଛି ତାଙ୍କର ଭୂମିକା ଥିଲା ଭଳିଆ କିଛି ଲାଗୁନାହିଁ। କାରଣ ତାଙ୍କୁ କରାହେଇଥିଲା ଯେ ହଁ ସେ ପାକିସ୍ତାନ ସାଙ୍ଗରେ ତାଙ୍କର ଭଲ ସୁସମ୍ପର୍କ ଥିଲା ବୋଲି ତାଙ୍କୁ ପ୍ରଧାନମନ୍ତ୍ରୀ କରେଇଥିଲା ପାକିସ୍ତାନର ନିର୍ଦ୍ଦେଶରେ, ଆଉ ପାକିସ୍ତାନର ନିର୍ଦ୍ଦେଶରେ କରାହେଇଥିଲା। କିନ୍ତୁ ବର୍ତ୍ତମାନ ହାକାନି ଗୋଷ୍ଠୀ ଆଉ ଯୋଉ ଆଖୁନ୍ଦ ଗୋଷ୍ଠୀ, ଯୋଉ ତାଲିବାନ, ଯୋଉ କାନ୍ଦାହାର ବରାଦର ଗୋଷ୍ଠୀ, ତାଙ୍କ ଭିତରେ କିଛି ତାଳମେଳ ନାହିଁ। ଆଉ ଏ ପ୍ରକାର ଗୋଷ୍ଠୀ କନ୍ଦଳ ଚାଲିଛି, ଚାଲିବ ମଧ୍ୟ। ଆଉ ଏଇଥିପାଇଁ ଯେ ଆଫଗାନିସ୍ତାନରେ ଗୃହଯୁଦ୍ଧ ଲାଗି ରହିବ, ଏଇଟା ନୂଆ କଥା ନୁହେଁ, ଏଟାକୁ ଦେଖିବା ପାଇଁ ମିଳିବ ବର୍ତ୍ତମାନ। ଅନ୍ତତଃ ଆଗାମୀ କିଛି ବର୍ଷ ପାଇଁ ମଧ୍ୟ ଆଫଗାନିସ୍ତାନରେ ଶାନ୍ତି ଫେରିଲା ଭଳିଆ କିଛି ନାହିଁ। ହୁଏତ ସ୍ଥିର ଶାସନ ସେମାନେ କରିପାରନ୍ତି ତାଙ୍କ ଭିତରେ କଣ, କିନ୍ତୁ ତା ଭିତରେ ମୋର ଆଶଙ୍କା ଯେ କିଛି ଲୋକ ତାଙ୍କ ଭିତରେ କିଛି ନେତାଙ୍କ ପୁଣି ସେମାନେ ବି ତା ଜୀବନ ହରାଇବାକୁ ପଡିପାରେ।
ଆଜ୍ଞା ସାର୍, ନିଶ୍ଚିତ ଭାବରେ ଯେତେବେଳେ ଆଖୁନଜାଦା ପ୍ରାଣ ହରାଇଥିବା ସୂଚନା ଆସୁଛି ଅସମର୍ଥିତ ସୂତ୍ରରୁ ଏବଂ ବରାଦରଙ୍କୁ ବନ୍ଦୀ କରି ରଖାଯାଇଛି, ଏହାରି ଭିତରେ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡୁଛି, ଅର୍ଥନୀତି ପୁରାପୁରି ଖରାପ ହୋଇଗଲାଣି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଆଗକୁ ସ୍ଥିତି କ'ଣ ହେଉଛି। ଗୋଟେ ପଟେ ତାଲିବାନ ଏବଂ ହକାନି ଗୋଷ୍ଠୀ ମଧ୍ୟରେ ଯେଉଁ ଯୁଦ୍ଧ ଦେଖିବାକୁ ମିଳିଛି, ଗୃହଯୁଦ୍ଧ ଗୋଟେ ସ୍ଥିତି, ଏବଂ ଅନ୍ୟପଟେ ପାକିସ୍ତାନ କଣ୍ଟ୍ରୋଲରେ ଯେଭଳି ଭାବରେ ଆଫଗାନିସ୍ତାନ, ତ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପଞ୍ଜାବ ପରେ ରାଜସ୍ଥାନରେ ରାଜନୀତି ସରଗରମ। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହିତ ଟେଲିଫୋନରେ କଥା ହୋଇଥିବା ଜଣାପଡ଼ିଛି। ଗେହଲଟଙ୍କ ସହିତ କଥାବେଳେ ସୋନିଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ସାଂଗଠନିକ ପରିବର୍ତ୍ତନ ନେଇ କଥା ହୋଇଛନ୍ତି। ପୂର୍ବରୁ 4 ଦିନ ତଳେ ପୂର୍ବତନ ପିସିସି ସଭାପତି ସଚିନ ପାଇଲଟ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ଫଳରେ ରାଜସ୍ଥାନ କଂଗ୍ରେସର ପରିବର୍ତ୍ତନ ନେଇ ବଡ଼ ସଂକେତ ମିଳୁଥିବା ଜଣାପଡ଼ିଛି। ଦେଢ଼ ଘଣ୍ଟା ଧରି ରାଜ୍ୟର ରାଜନୈତିକ ସ୍ଥିତି ନେଇ ଆଲୋଚନା କରିଥିଲେ ଉଭୟ ରାହୁଲ ଏବଂ ସଚିନ। ପଞ୍ଜାବ ପରେ ରାଜସ୍ଥାନରେ ହାଇକମାଣ୍ଡ କିଛି ପରିବର୍ତ୍ତନ ଚାହୁଁଥିବା ଜଣାପଡ଼ିଛି। କିଛି ଦିନ ଭିତରେ ସଂଗଠନରେ ପରିବର୍ତ୍ତନ ସହିତ ମନ୍ତ୍ରିମଣ୍ଡଳରେ ବ୍ୟାପକ ପରିବର୍ତ୍ତନ ହୋଇପାରେ। ସେପଟେ ଆସନ୍ତାକାଲି ବସୁଛି କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ଅପରାହ୍ନ 4ଟାରେ ମନ୍ତ୍ରିମଣ୍ଡଳ ଏବଂ ପରେ ମନ୍ତ୍ରୀ ପରିଷଦ ବୈଠକ ବସିବ ବୋଲି ଜଣାପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ରାଜସ୍ଥାନ ନ୍ୟୁଜ 18 ପ୍ରତିନିଧି ଦିନେଶ ଶର୍ମା ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। दिनेश, पंजाब के बाद राजस्थान, क्या होगा राजस्थान में? तो कैबिनेट मीटिंग कल है, क्या ताजा जानकारी है आपके पास, बताइए दिनेश।
स्वाभाविक देखिए, बिल्कुल हलचल है, इस तरह की कवायदें शुरू हो गई है राजस्थान में भी। जिस तरह का घटनाक्रम हुआ पंजाब में, वहां पे मुख्यमंत्री बदल दिया गया, तो क्या राजस्थान में भी इस तरह का कुछ होने वाला है? इस तरह की कयासें जो है वो राजनीतिक गलियारों में शुरू हो गई है। हालांकि अभी इसके कोई संकेत पुख्ता नहीं मिल रहे हैं। सूत्रों के हवाले से जानकारी यही है कि कल जो कैबिनेट की मीटिंग होने वाली है उसमें राज्य सरकार जो है वो 2 अक्टूबर से अभियान चलाने जा रही है, प्रशासन गांवों के संग और प्रशासन शहरों के संग। तो उनमें जो पट्टे दिए जाने हैं उनको लेकर केवल इस कैबिनेट की मीटिंग में चर्चा होगी। हालांकि सभी मंत्रियों से ये कहा गया है कि वो इस मीटिंग में आवश्यक रूप से शामिल हों और वीडियो कॉन्फ्रेंसिंग के जरिए ये बैठक नहीं होगी जिस तरीके से चल रहा था।
सूत्रों के हवाले से ये खबर है सौभातिका कि सोनिया गांधी ने कल बात की मुख्यमंत्री अशोक गहलोत से टेलीफोन के जरिए। हालांकि पुष्टि अभी तक इसकी नहीं हुई है यहाँ पर मुख्यमंत्री निवास की ओर से, लेकिन पिछले दिनों सचिन पायलट भी मिले थे राहुल गांधी से, उनकी लंबी बातचीत हुई थी, तो उसके बाद अब यहाँ पर भी चर्चाएं शुरू हो गई है। क्योंकि राजस्थान की अगर बात करें तो यहाँ पर लंबे समय से मंत्रिमंडल विस्तार का पेच अटका हुआ है। इसके साथ ही राजनीतिक नियुक्तियों का और संगठन में कांग्रेस पार्टी में जो नियुक्तियां होनी है उसका लंबे समय से इंतजार यहाँ पर चल रहा है। गहलोत और पायलट गुट दोनों लगातार आमने सामने रहे हैं और पायलट गुट लगातार जो है वो मांग करता रहा है कि मंत्रिमंडल विस्तार जल्दी होना चाहिए। लेकिन राजस्थान की अगर बात करें तो यहाँ की परिस्थितियां पंजाब से बिल्कुल अलग हैं। पंजाब में जिस तरीके का आक्रोश था विधायकों में अमरिंदर सिंह के खिलाफ, उस तरह की स्थितियां राजस्थान में नहीं। राजस्थान में जो है वो विधायक जो है वो मुख्यमंत्री अशोक गहलोत के समर्थन में है ज्यादातर, लेकिन पायलट खेमे की ओर से ये मांग उठ रही है कि मंत्रिमंडल विस्तार जो है वो जल्दी से जल्दी किया जाना चाहिए, क्योंकि कैबिनेट एक्सपेंशन जो है वो यहाँ पर तकरीबन 9 पद जो है वो खाली है कैबिनेट में और वो लंबे समय से भरे नहीं गए हैं। तो पायलट खेमा ये मांग कर रहा है लगातार कि उनके लोगों को भी मंत्रिमंडल में ज्यादा प्रतिनिधित्व मिलना चाहिए। तो अब जब पंजाब में घटनाक्रम हुआ है तो राजस्थान में भी उस तरह की चर्चाओं का सिलसिला शुरू हो गया है, लेकिन पुख्ता संकेत अभी कहीं से नहीं मिल रहे हैं कि राजस्थान में भी इस तरह का बहुत जल्द होने वाला है। सौभातिका।
ओके, बहुत बहुत शुक्रिया दिनेश सभी जानकारी के लिए। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋ ବିଡେନ୍ ରାଷ୍ଟ୍ରପତି ହେବା ପରେ ଆମେରିକାକୁ ଏହା ହେବ ମୋଦିଙ୍କର ପ୍ରଥମ ଗସ୍ତ। ଆସନ୍ତା 24 ତାରିଖରେ ୱାଶିଂଟନରେ ହେବାକୁ ଯାଉଥିବା ଭାରତ ଆମେରିକା ଅଷ୍ଟ୍ରେଲିଆ ଜାପାନ କ୍ୱାଡ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ବିଡେନ୍ ଡକାଇଥିବା କୋଭିଡ-19 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକୀୟ କମ୍ପାନୀର ସିଇଓମାନଙ୍କ ସହିତ ବୈଠକରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
Prime Minister Shri Narendra Modi will pay an official working visit to the United States of America from the 22nd to the 25th of September. Prime Minister will leave New Delhi tomorrow morning and return to India on the 26th of September. This will be the Prime Minister's first visit abroad beyond the neighborhood. You would recall that the Prime Minister had made a brief visit to Bangladesh in March this year. And this is, as I said, his first visit since the onset of the COVID-19 pandemic. Prime Minister will be accompanied by a high-level delegation consisting of the External Affairs Minister, the National Security Advisor. You've seen.
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି ଯେଭଳି ଭାବରେ ଆସନ୍ତାକାଲି ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୋ ବିଡେନ୍ ରାଷ୍ଟ୍ରପତି ହେବା ପରେ ଏହା ଦେଖିବା କି ମୋଦିଙ୍କର ପ୍ରଥମ ଗସ୍ତ, ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା?
ସାକ୍ଷାତକାର ହବ। କାହିଁକି ଇମ୍ପୋର୍ଟାଣ୍ଟ? ଏଟା ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଏଇଥିପାଇଁ because of Afghanistan development. ଆଫଗାନିସ୍ତାନରେ ଯୋଉ ଡେଭଲପମେଣ୍ଟ ହେଇଯାଇଛି ଆଉ ବର୍ତ୍ତମାନ ହଉଛି, ସେ ତା ଉପରେ ଦି ଜଣ ନେତାଙ୍କ ଭିତରେ ନିଶ୍ଚିତ ଭାବେ ଡିସ୍କସନ ହବ। ଆଉ ମୋର ଗୋଟେ ଧାରଣା ଯେ ଟିକେ ମୋଦି, ପ୍ରାଇମ ମିନିଷ୍ଟର ମୋଦି ଟିକେ ଟଫ୍ ହେଇକି ବାଇଡେନକୁ କହିବେ ଯେ ଆପଣ ଆପଣଙ୍କର ଇନଫ୍ଲୁଏନ୍ସ ପାକିସ୍ତାନ ଉପରେ ଟିକେ ପ୍ରେସର ପକାନ୍ତୁ। ତାର କାରଣ ହଉଛି ବର୍ତ୍ତମାନ ସେଠି ଯାହା ଆଫଗାନିସ୍ତାନରେ ଡେଭଲପମେଣ୍ଟ ହେଇଛି, ହାକାନି ନେଟୱାର୍କ ସେଠି ପାୱାରଫୁଲ ହେଇଯାଇଛି, ଭର୍ଚୁଆଲି ପାକିସ୍ତାନ ସେଠି ରୁଲ କରୁଛି। ଏଟା ସବୁଠୁ ବଡ ବିପଦ ବର୍ତ୍ତମାନ ଭାରତ ପାଇଁ। କାହିଁକି ନା ସେଠି ଗୋଟେ ଇମ୍ପ୍ରେସନ ଦବାକୁ ଚେଷ୍ଟା କରୁଛି ତାଙ୍କର ଯୋଉ ଅଛନ୍ତି ଡୋମେଷ୍ଟିକ କନଷ୍ଟିଚୁଏନ୍ସି ପାକିସ୍ତାନରେ, ପ୍ଲସ ସେଟା ହବାର ବି ବହୁତ ଚାନ୍ସ ଅଛି ଯେ ସେମାନେ କାଶ୍ମୀରରେ ଟାର୍ଗେଟ ଆସି କରିବେ ହାକାନି ନେଟୱାର୍କ ଥ୍ରୁରେ। କାରଣ ଆପଣ ଜାଣିଛନ୍ତି ସେଠି ଯୋଉ ଆଫଗାନିସ୍ତାନରେ ଯୋଉମାନେ ସବୁ ସଫ୍ଟ ଲିଡର ଟିକେ ଥିଲେ।
ଆତଙ୍କବାଦ ପ୍ରସଙ୍ଗରେ ନିଶ୍ଚିତ ଭାବରେ ତ ଆଲୋଚନା କରାଯିବ, ତା ସହିତ ଆମେରିକୀୟ କମ୍ପାନୀର ସିଇଓ ମାନଙ୍କ ସହିତ ବୈଠକ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ରାଜଧାନୀ ବାସିନ୍ଦାଙ୍କ ପାଇଁ କାଳ ହେଉଛି ମୁକୁଳା ଡ୍ରେନ୍। 6 ବର୍ଷରେ ଦେଖିବା କି ଡ୍ରେନ୍ରେ ପଡ଼ି 7 ଜଣଙ୍କ ଜୀବନ ଗଲାଣି, ତଥାପି ଚେତୁନି ବିଏମ୍ସି। ମୋଟ 800 କିଲୋମିଟର ଡ୍ରେନ୍ ମଧ୍ୟରୁ 300 କିଲୋମିଟର ମୁକୁଳା ପଡ଼ିଛି। ରାଜଧାନୀର ମୁଖ୍ୟ ଡ୍ରେନ୍ର ମୋଟ ଲମ୍ବ ହେଉଛି 80 କିଲୋମିଟର। ତେବେ ବାକି 720 କିଲୋମିଟର ଶାଖା ଡ୍ରେନ୍ ରହିଛି। ବର୍ଷା ଦିନ ଏହି ଡ୍ରେନ୍ ଲୋକଙ୍କ ପାଇଁ କାଳ ହେଉଛି। ତେବେ ଦଶମ ଶ୍ରେଣୀର ଛାତ୍ର ଜ୍ୟୋତି ରଞ୍ଜନଙ୍କର ଯେଭଳି ଭାବରେ ମୃତ୍ୟୁ ହେଲା, ତାକୁ ନେଇକି ତନାଘନା ଆରମ୍ଭ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ସ୍ମାର୍ଟ ସିଟିର ସ୍ମାର୍ଟ ଡ୍ରେନେଜ ବ୍ୟବସ୍ଥା? କେତେ ସୁରକ୍ଷିତ ଏହି ଡ୍ରେନ୍? ଏହାକୁ ନେଇକି ସ୍ଥିତି ପରଖିଛି ନ୍ୟୁଜ୍ 18 ଟିମ୍। ତ ନ୍ୟୁଜ୍ 18 ଟିମ୍ ରିଆଲିଟି ଚେକ୍ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଦେଖିବା କି 6 ବର୍ଷରେ 7 ଜଣଙ୍କ ଜୀବନ ଗଲାଣି ଏବଂ ମୁଖ୍ୟମନ୍ତ୍ରୀ ଦେଖିବା କି ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଦେଉଛନ୍ତି ବିଏମସି କୁ ଖର୍ଚ୍ଚ କରିବା ପାଇଁ କି, କିନ୍ତୁ ବଡ଼ କଥା ହେଉଛି କି ବିଏମସି ର ନିଦାବିଷ୍ଣୁ କାହିଁକି ସାଜିଛି ବିଏମସି? ଇଏ ଯୋଉ ଘଟଣା ଘଟିଲା, ଜ୍ୟୋତି ପ୍ରକାଶଙ୍କ କଥା କହିବା କି ଭାରତ ବର୍ଷରେ ହୁଏତ କହିବା କି ଗୋଟେ ପ୍ରଥମ ଘଟଣା ଯୋଉଠି ଅସରାଏ ବର୍ଷାରେ ଗୋଟେ ପିଲା ଭାସି ଯାଉଛି, ଜୀବନ ପଳାଉଛି। ତ ବଡ଼ କଥା ହେଉଛି, ଆପଣ ରିଆଲିଟି ଚେକ୍ କରିଥିଲେ, ଇଏ କେତେ କିଲୋମିଟର ପର୍ଯ୍ୟନ୍ତ ଏମିତି ମୁକୁଳା ଡ୍ରେନ୍ ପଡ଼ିଛି ଏବଂ ଏହାକୁ ନେଇକି ରାଜଧାନୀ ବାସିନ୍ଦାଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବରେ ଏଥିରେ ବିଏମ୍ସିର ପାରିବା ପଣିଆ ପୁରା ପଦାରେ ପଡ଼ିଯାଇଛି। ରାଜ୍ୟ ସରକାରଙ୍କର ସ୍କିମ୍ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ କିଛି ଅର୍ଥ ଆସୁଛି ଏବଂ ତାହା ମଧ୍ୟ ବିନିଯୋଗ କରାଯାଉଛି। କିନ୍ତୁ ଏଭଳି ସ୍ଥିତିରେ ଆପଣଙ୍କୁ ଆମେ ଗୋଟେ ଭିଜୁଆଲ ଦେଖେଇବୁ। ଇଏ ହେଉଛି ସାଲିଆ ସାହିର ଡ୍ରେନ୍, ମୁଖ୍ୟ ଡ୍ରେନ୍। ରାଜଧାନୀରେ ମୋଟ ଭାବରେ ଯଦି ଆମେ କହିବା ମୋଟାମୋଟି ଭାବରେ ଯେ ଡ୍ରେନ୍କୁ ଯଦି ଆମେ ଦେଖିବା, ତାହେଲେ 13ଟି ରହିଛି ମୁଖ୍ୟ ଡ୍ରେନ୍, ବାକି ରହିଛି ଶାଖା ଡ୍ରେନ୍। ତାକୁ ଯଦି ଆମେ ମିଶାଇ ଦେବା, ତାହେଲେ ସେ ଡ୍ରେନ୍ ସଂଖ୍ୟା ଯାହା ଆମେ ଦେଖିବା, ତେଣୁ ତାର କିଲୋମିଟର ହେଉଛି ବର୍ତ୍ତମାନ ସବୁଠୁ ଯେ ଯଦି ମୋଟାମୋଟି ଭାବରେ କହିବା ତାହେଲେ 800 କିଲୋମିଟର। ସେଥିରୁ 80 କିଲୋମିଟର ହେଉଛି ମୁଖ୍ୟ ଡ୍ରେନ୍ର ଲମ୍ବ। କିନ୍ତୁ ଏକୁ ଏଯାଏଁ ବର୍ତ୍ତମାନ 300 କିଲୋମିଟର ଡ୍ରେନ୍ ରହିଛି, ଯାହା ଉପରେ ବର୍ତ୍ତମାନ ପଡ଼ିପାରିନି ସ୍ଲାବ୍। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାସ୍ତା ପାଖର ଚିତ୍ର। ଡ୍ରେନ୍ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଯେଉଁ ଲୋକଟି ସିଆଡ଼ୁ ଆସୁଛନ୍ତି, ଯେଉଁମାନେ ପଥଚାରୀ ଆସୁଛନ୍ତି, ସାଇକେଲରେ ଆସୁଛନ୍ତି ଏବଂ ଗାଡ଼ିରେ ଆସୁଛନ୍ତି, ଯଦି ଏଠି ବର୍ଷା ହୁଏ ତାହେଲେ ନିହାତି ଭାବରେ ଲୋକମାନଙ୍କର ମୁଣ୍ଡ ଏଠି ଗଡ଼ିଯିବ, ଏଥିରେ ଦୁଇ ମତ ନାହିଁ। କାରଣ ପାଣି ଟ୍ୟାଙ୍କର ଯେଉଁ ଯାଇଛି, ଟାଙ୍କି ଯାଇଛି, ଏଠି ଆସିକି ଜଣେ ପିଟି ହେଇକରି ଏଠି ନିଶ୍ଚିତ ଭାବରେ ସେ ମୃତ୍ୟୁମୁଖରେ ପଡ଼ିବ। ଇଏ ରହିଛି ସାଲିଆ ସାହି ଡ୍ରେନ୍ର ଅବସ୍ଥା, କାରଣ ଲକ୍ଷାଧିକ ଲୋକଙ୍କର ବେଶ ସମାଗମ ହୁଏ। ଏବଂ ସେଠି ଯେଉଁ ଶାଖା ଡ୍ରେନ୍ ଆପଣ ଦେଖୁଛନ୍ତି ସାହି ଭିତରୁ ଯେଉଁଟା ଆସିଛି, ହୁଏତ ଏଠି ସ୍ଲାବ୍ ପଡ଼ିନି ଲାଷ୍ଟକୁ, ସେ ଗୋଟେ ଭିନ୍ନ କଥା, କିନ୍ତୁ ସେଠି ମଧ୍ୟ ସ୍ଲାବ୍ ପଡ଼ିନି। ଇଏ ରହିଛି ମୋଟାମୋଟି ଚିତ୍ର ଯେ ଭୁବନେଶ୍ୱରର ପୁରା ଦୟନୀୟ ଚିତ୍ର ରହିଛି। ତେବେ ଲୋକଙ୍କର ପ୍ରତିକ୍ରିୟା ନେବା, କାରଣ ଲୋକମାନେ ବିଏମ୍ସିକୁ ଯେମିତି ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି ଏବଂ ଅନ୍ୟାନ୍ୟ ସେବା କର ବାବଦରେ ଯେଉଁ ଅର୍ଥ ଦେଉଛନ୍ତି, ତାହା ବିଏମ୍ସି ନେଉଛି, ଲୋକଙ୍କୁ ନାଲି ଆଖି ଦେଖାଉଛି ଏବଂ ତା ସତ୍ତ୍ୱେ ମଧ୍ୟ କାମ ହୋଇପାରେନି ହୁଏତ। କିନ୍ତୁ ଗୋଟେ ବଡ଼ କଥା ହେଉଛି, କିଛି କିଛି ଲୋକଙ୍କର କହିବା କଥା ହେଉଛି ଜବରଦଖଲ ହେଉଛି, ଯେହେତୁ ଜବରଦଖଲ ଯୋଗୁଁ ମଧ୍ୟ ପାଣି ସମସ୍ୟା ଉପୁଜୁଛି। କିନ୍ତୁ ଯଦି ଜବରଦଖଲ ହେଉଛି, ତେବେ ବିଏମ୍ସି ବିଡିଓର ଯେଉଁ ମିଳିତ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି, ସେ କାହିଁକି ସେ ଜବରଦଖଲ ହଟେଇ ପାରୁନାହାନ୍ତି? କେଉଁ ପ୍ରଭାବଶାଳୀ ଲୋକଙ୍କର ହାତ ରହୁଛି, କାହାର ଚାପ ରହୁଛି, ମାମଲା କୋର୍ଟକୁ ଯାଉଛି, ତା ସତ୍ତ୍ୱେ ବିଏମ୍ସି ମଧ୍ୟ ଠିକଣା ସମୟରେ ତାରିଖରେ ମଧ୍ୟ ହାଜର ହୋଇପାରୁନି, ଯାହାଫଳରେ ମଧ୍ୟ ଏଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ବନ୍ୟା ସୃଷ୍ଟି ହେଉଛି, ମୁଣ୍ଡ ପରେ ମୁଣ୍ଡ ଗଡ଼ୁଛି। ଇଏ ରହିଛି ଭୁବନେଶ୍ୱରର ଚିତ୍ର। ଦେଖୁଥିବେ ଶାଖା ଡ୍ରେନ୍ ପାଖରେ କିଭଳି ଭାବରେ ଗୋଟେ ମୁକୁଳା ଡ୍ରେନ୍ ମୁକୁଳା ପଡ଼ିଛି। ତେଣୁ ଏଇଥିପାଇଁ ଜୀବନ ଯାଉଛି। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆପଣ ସାଲିଆସାହିର ବାସିନ୍ଦା, ବର୍ତ୍ତମାନ ବାହାରକୁ ବାହାରିଲେ, କ'ଣ କହିବେ ବର୍ତ୍ତମାନ ଏକୁ ନେଇକରି?
ଆଜ୍ଞା, ଏଇଠି ଆଜ୍ଞା ଯେଉଁ ମାନେ ପ୍ରଭାବଶାଳୀ ଲୋକମାନେ ଯେଉଁ ଜବରଦଖଲ କରିକି ସବୁ ନାଳକୁ ପୁରା ସଂକୀର୍ଣ୍ଣ କରିଦେଇଛନ୍ତି, ଯାହାଦ୍ୱାରା କି ଅଳ୍ପ ବର୍ଷା ହେଲେ ମଧ୍ୟ ରାସ୍ତା ଉପରେ ପାଣି ଯାଉଛି ଏବଂ ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ପାଇଁ ଦରକାର ପଡ଼ିଲେ ଯେତେବେଳେ ଏଇ ଦେଖନ୍ତୁ, ଆପଣମାନେ ତ ନିଜେ ଦେଖିଲେ, ଏଇଠି ଯଦି ପାଣି ଜୋର ଚାଲୁଥିବ, ନ ଜାଣିପାରିଲେ ଏଇଠି ପଡ଼ିଗଲେ ତା ଜୀବନ ଚାଲିଯିବ।
ଜଣେ ପ୍ରତିକ୍ରିୟା ରଖୁଥିଲେ ଜଣେ ଏଠି ସ୍ଥାନୀୟ ଲୋକ, ଯଦି ପ୍ରକୃତରେ ଯଦି ନ ଜାଣିପାରିବ, ଅଜାଣତରେ କାହାର ଯଦି ପାଦ ପଡ଼ିଯିବ, ତାହେଲେ ନିହାତି ଭାବରେ ସେ ମଧ୍ୟ।
ରାଜଧାନୀର ଏହି ଡ୍ରେନ୍ ମରଣ ଯନ୍ତା ପାଲଟିଛି। କେବଳ ସାଲିଆ ସାହି ନୁହେଁ ସୁମନ୍ତ, ଏମିତି ରାଜଧାନୀର ଅନେକ ଅଞ୍ଚଳ ରହିଛି ଯୋଉଠି ବି ସ୍ଲାବ ପୁରାପୁରି ପଡ଼ିନି ଏବଂ ମରଣ ଯନ୍ତା, ଅନେକ ଲୋକଙ୍କର ଜୀବନ ଗଲାଣି। କେବେ ଚେତିବ ବିଏମସି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକିନା ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ମଧ୍ୟ ବିଏମସି ଦେଖିବା କି କୋଉଠି ନା ଅବମାନନା କରୁଛି। ତମାମ ପ୍ରଶ୍ନ ଆସୁଛି, କେବେ ସୁଧୁରିବ ସ୍ମାର୍ଟ ସିଟିର ବ୍ୟବସ୍ଥା? ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।